ଏ ହେଉଛି ପିଣ୍ଡ ବ୍ରହ୍ମାଣ୍ଡର ପାଠ। ପିଣ୍ଡକୁ ନ ବୁଝି ପିଣ୍ଡ ଦିଏ ପୁଅ ବିଣ୍ଡ, ଯାଉଅଛି ବୁଢ଼ୀ ଭଣ୍ଡ ବୁଝାଉଛି ଭାଣ୍ଡୁଆ ବଚନ, ଗୁରୁ ଜ୍ଞାନ ତକ ଅଡ଼ି। ଆଜି ସମାଜରେ ଯୋଉ ଭଳିଆ ବିଭ୍ରାନ୍ତ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଇଛି ମାଳିକାକୁ ନେଇକି, ବଡ଼ ଦୁଃଖର କଥା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଜାଣିସାରିବେଣି, ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା କଥାକାର ସୁଶାନ୍ତ ନାୟକ ମହୋଦୟ। ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ କଥା ମାଳିକା କଥାକାର ଅନେକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ତରକି ଥିବୁ ତେରକୁ ସତ ଉପୁଜିବ ସତରକୁ, ତାର ତତ୍ତ୍ୱଭିତ୍ତିକ କଥାଟି କ'ଣ ରହିଛି ସିଧାସଳଖ ଭାଇଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର,
ପ୍ରଣାମ। କ'ଣ କହିବେ ଭାଇ ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ମହାପୁରୁଷଙ୍କର ପାଠ ହେଉଛି ତତ୍ତ୍ୱ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ତେଣୁ ଇଏ ହେଉଛି ତତ୍ତ୍ୱର ପାଠ। ତରକି ଥିବୁ ତେରକୁ, 14 15ରେ ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ, 20ରେ ଯାଇ ଘର କରୁ। ବାସ୍ତବରେ ଏହାର ତତ୍ତ୍ୱ କ'ଣ? ବଡ଼ ଦୁଃଖର କଥା। ଆଜି ଯୋଉ କହୁଛନ୍ତି ଯେ 13 ମସିହାରେ ଅମକ ହବ, 17 ମସିହାରେ ସତ୍ୟ ଉପୁଜିବ, ଏମିତି କେତେ 13 ଏମିତି ଗଲାଣି, କେତେ ଅଙ୍କ ଗଲାଣି। ଗଜପତିଙ୍କର ବୋଧେ ଏବେ 67 ଅଙ୍କ ବୋଧେ ଚାଲିଛି। ତେଣୁ ଏମିତି 1913 ମସିହା ଗଲାଣି, 1917 ଗଲାଣି, 1800, ଏମିତି କେତେ ମସିହା ଏମିତି ପାର ହେଇଗଲାଣି। ବାସ୍ତବରେ ମହାପୁରୁଷଙ୍କର ପାଠକୁ ବୁଝିବା ପାଇଁ ହେଲେ ମହାପୁରୁଷଙ୍କର ପବନର ପାଠକୁ ବୁଝିବାକୁ ପଡ଼ିବ। କ'ଣ ନା, ପାଠରେ ନାହିଁ ଏ ଅପାଠେ ଅଛି, ପଣ୍ଡିତ ମାନେ ନ ପାଇବେ କିଛି, ଅବିଦ୍ୟା ଅଟଇ ବିଦ୍ୟାରେ ନାହିଁ, ପୁରାଣ ପଢ଼ିଲେ ପାଇବୁ କାହିଁ। କ'ଣ ସେ ପାଠ ନା, ପାଠରେ ନାହିଁ ଏ ଅପାଠେ ଅଛି, ପଣ୍ଡିତ ମାନେ ନ ପାଇବେ କିଛି, ଅବିଦ୍ୟା ଅଟଇ ବିଦ୍ୟାରେ ନାହିଁ, ପୁରାଣ ପଢ଼ିଲେ ପାଇବୁ କାହିଁ। ଯିଏ ସଦଗୁରୁ ହେଇଥିବେ ଏ କଥାକୁ ବୁଝେଇଦେବେ। କ'ଣ ସେ ପାଠ ନା, ତରକି ଥିବୁ ତେରକୁ। ଦେଖନ୍ତୁ, ଇଏ ହେଉଛି ଯୋଗର ପାଠ, ଏ ହେଉଛି ପିଣ୍ଡ ବ୍ରହ୍ମାଣ୍ଡର ପାଠ। ପିଣ୍ଡକୁ ନ ବୁଝି ପିଣ୍ଡ ଦିଏ ପୁଅ ବିଣ୍ଡ, ଯାଉଅଛି ବୁଢ଼ୀ ଭଣ୍ଡ ବୁଝାଉଛି ଭାଣ୍ଡୁଆ ବଚନ, ଗୁରୁ ଜ୍ଞାନ ତକ ଅଡ଼ି। ଆଜି ସମାଜରେ ଯୋଉ ଭଳିଆ ବିଭ୍ରାନ୍ତ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି ହେଇଛି ମାଳିକାକୁ ନେଇକି, ବଡ଼ ଦୁଃଖର କଥା। କ'ଣ ସେ ପାଠ ନା, ଆମର ପିଣ୍ଡ ଭିତରେ ପ୍ରଥମ ଚକ୍ର ହେଉଛି, ଏକମ ଚକ୍ର ହେଉଛି ମୂଳାଧାର ଚକ୍ର। ମୂଳାଧାର ଚକ୍ର ହେଉଛି 1 ନମ୍ବର ଚକ୍ର। 3 ନମ୍ବର ଚକ୍ର କିଏ ନା, ମଣିପୁର ଚକ୍ର ହେଉଛି ଯୋଉଟା ନାଭି ଚକ୍ର ଆପଣ କହୁଛନ୍ତି, ସେ ହେଉଛି 3 ନମ୍ବର ଚକ୍ର। 1 3ର ସମଷ୍ଟି, ତରକି ଥିବୁ ତେରକୁ। 1 ଚକ୍ର ସହିତ ଯେତେବେଳେ 3 ଚକ୍ର ଯେତେବେଳେ ସମଷ୍ଟି ଯୋଗ ହବ, ଯେତେବେଳେ କନେକ୍ଟ ହବ, ସେତେବେଳେ କ'ଣ ହବ ନା, କୁଣ୍ଡଳିନୀ ପ୍ରକ୍ରିୟାର ପ୍ରଥମ କୁଣ୍ଡଳିନୀ ଜାଗ୍ରତ ପ୍ରକ୍ରିୟା ଆରମ୍ଭ ହବ। ତରକି ଥିବୁ ତେରକୁ, 14 15ରେ ଲାଗିବ ହୁନ୍ଦର। ଯେତେବେଳେ 1 ଚକ୍ରରୁ 4 ଚକ୍ର, 1ରୁ ଯେତେବେଳେ ଚତୁର୍ଥ ଚକ୍ର, 1 ସରଳ ରେଖାରେ 4 ଚକ୍ର ଯେତେବେଳେ 1 ସରଳ ରେଖାରେ ଗତି କରିବେ, କହୁଛନ୍ତି ଏକମ ଚକ୍ର, ଚତୁର୍ଥ ଚକ୍ର ଏବଂ ପଞ୍ଚମ ଚକ୍ର, 1ରୁ 4, 1ରୁ 5, 14 15ରେ ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ଯେତେବେଳେ 1 ଚକ୍ର ସପ୍ତମ ଚକ୍ର ସହିତ ଯେତେବେଳେ କନେକ୍ଟ ହେଇଯିବ, ଯୋଗତତ୍ଵର ପାଠ ଦେଖନ୍ତୁ, ସପ୍ତମ ଚକ୍ର ହେଉଛି ସହସ୍ରାର ଚକ୍ର। ଯେତେବେଳେ ସହସ୍ରାର ଚକ୍ରରେ ସାଧକ ଏକମ ଚକ୍ରରୁ କୂଳକୁଣ୍ଡଳିନୀ ଜାଗ୍ରତ କରି ସାଧନାର ପ୍ରକ୍ରିୟାରେ ଯାଇକି ପହଞ୍ଚେ ସପ୍ତମ ଚକ୍ରରେ, ସେତେବେଳେ ଜ୍ୟୋତି ଦର୍ଶନ ହୁଏ। ଦୂତି ଗୋ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦରଶନେ ଜ୍ୟୋତି ଦରଶନେ ଜ୍ୟୋତି ଦରଶନେ, ଜ୍ୟୋତି ଦରଶନେ ଦୂରିତ ନାଶ ଯେ। କିଛି ଦୂରିତ ଖଣ୍ଡନ ହବ ଯେତେବେଳେ ଜ୍ୟୋତି ଦର୍ଶନ ହବ। ଶ୍ଵେତ ପୀତ ଲୋହିତ କୁଙ୍କୁମ ନୀଳ, ଜ୍ୟୋତିର ବର୍ଣ୍ଣ ହଉଛି 5 ବର୍ଣ୍ଣ। ତେଣୁ ପଞ୍ଚଭୂତରୁ ଆମର ପିଣ୍ଡର ସୃଷ୍ଟି, ପଞ୍ଚତତ୍ଵ, ପଞ୍ଚଭୂତ, ପଞ୍ଚଦେବତା। ତେଣୁ ଦେଖନ୍ତୁ କେମିତିଆ ପିଣ୍ଡର ପାଠ। ଯେତେବେଳେ ସପ୍ତମ ଚକ୍ରରେ ଯେତେବେଳେ ଯାଇକି ସାଧକ ପଞ୍ଚ ନିର୍ବାଣ ଅବସ୍ଥା ପ୍ରାପ୍ତି ହୁଏ, ସେତେବେଳେ ଦିବ୍ୟ ଚେତନା ଜାଗ୍ରତ ହୁଏ। ତାର ସମସ୍ତ କଳି କଳ୍ମୁଷ ଛେଦନ ହେଇକି ଦିବ୍ୟ ଚେତନା ଜାଗ୍ରତ ହୁଏ ଏବଂ ଦିବ୍ୟ ସତ୍ତାକୁ ସିଏ ଜାଣିପାରେ। ତାପରେ କ'ଣ ନା, 18 19 ସରୁ ସରୁ ଦେଖନ୍ତୁ, ସପ୍ତମ ଚକ୍ର ପରେ 8 9 ଦୁଇଟା ଗୁପ୍ତ ଚକ୍ର।
ନାଇଁ ଭାଇ, ଆମେ ତ ଏଇଟା ବୁଝିପାରିବାନି। ଜଣେ ସାଧାରଣ ମଣିଷ ଏଇ କଥା ବୁଝିପାରିବନି। 13 14 15 16 ନାହିଁ 17, ତାପରେ 18 19, ଏସବୁ କଥା ତ ଜଣେ ସାଧାରଣ ମଣିଷ ବୁଝିପାରିବନି। ତାପରେ ଜଣେ ସେଇଭଳି ଗୁରୁ କଲେ, ଆପଣ ଯେଉଁ ସବୁ ପିଣ୍ଡ ତତ୍ତ୍ୱରେ ବୁଝୁଛନ୍ତି, ସେଭଳି ଯଦି ଗୁରୁ ଜଣେ କରିବ ତାହେଲେ ଏସବୁ କଥା ସେ ବୁଝିପାରିବ ବୋଲି ଆମର ଆଶା।
ସାଧାରଣ ଗୁରୁ ବି ବୁଝେଇ ପାରିବେନି। କଳି ଯୁଗରେ ଗୁରୁଙ୍କ ଅବସ୍ଥା ବଡ଼ ଜଟିଳ। ତେଣୁ ଯିଏ ସଦ୍ଗୁରୁ ହେଇଥିବେ, ଆସିଥିଲେ ପଞ୍ଚସଖା, ଯେଉଁମାନେ ସ୍ୱୟଂ ଭଗବାନଙ୍କର ଅଂଶ, ସିଏ ବିଶଦ ଭାବରେ ବୁଝେଇଦେବେ। ଷଡ଼ଚକ୍ର ହେଉଛି ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ହେଉଛି ଆମର ଧ୍ୟାନ ଚକ୍ର, ଧ୍ୟାନ କେନ୍ଦ୍ରିତ ହୁଏ। ଆଜ୍ଞା ଚକ୍ର ସାଧନାର ଚକ୍ର ନୁହେଁ। ସମସ୍ତ ଧ୍ୟାନର କେନ୍ଦ୍ରସ୍ଥଳ ହେଉଛି ଆଜ୍ଞା ଚକ୍ର। ତେଣୁ 6 ଚକ୍ର ହେଉଛି ଗୁପ୍ତ। ତାପରେ 18 19 ସରୁ ସରୁ, 18 19 1ରୁ 8, 1ରୁ 9, ଦୁଇଟା ଚକ୍ର। ସେ ଦୁଇଟା ଚକ୍ର ହେଉଛି ଗୁପ୍ତ। ଯେତେବେଳେ ସାଧକ ସହସ୍ରାର ଚକ୍ର ପରେ ଯେତେବେଳେ ଆଉ ଦୁଇଟି ଚକ୍ର ଜ୍ଞାତ ହୁଏ, ସେ ଜ୍ଞାନ ଜ୍ଞାତ ହୁଏ। ଦେଖନ୍ତୁ, ଇଏ ହେଉଛି ବାବାଜୀଙ୍କ ପାଠ, ଇଏ ହେଉଛି ସାଧୁଙ୍କର ପାଠ। ସେଠି କ'ଣ ହୁଏ ନା ସରୁ ସରୁ ସେତେବେଳେ ସମସ୍ତ ମାୟା ଛେଦନ କରିକି ସମସ୍ତ ମାୟା ସରିଯାଏ ସେଠି। ସେଠି ଆଉ ଯେତେବେଳେ ମହାନିର୍ବାଣ ଅବସ୍ଥା ପ୍ରାପ୍ତି ହୁଏ ସାଧକ, ସେତେବେଳେ ଆଉ ସମାଜର ମାୟା ତାକୁ ଆଉ ଆକର୍ଷିତ କରିପାରେ ନାହିଁ। ତେଣୁ 18 19 ସରୁ ସରୁ 20ରେ ଯାଇ ଘର କରୁ। 20ରେ ଯାଇ ଘର କରୁ ମାନେ 2 0, ଜୀବ ପରମର ଘର। ତେଣୁ ଯେତେବେଳେ ଜୀବ ପରମ ଘରକୁ ଭେଦ କରିଦିଏ ସାଧକ, ସେତେବେଳେ ତାକୁ ଆଉ ସଂସାରର ମାୟା ଚକ୍ର ବାନ୍ଧିପାରେ ନାହିଁ। ସେତେବେଳେ ମହାନିର୍ବାଣ ଅବସ୍ଥା ପ୍ରାପ୍ତି ହେଇଯାଏ ଏବଂ ସେତେବେଳେ ସିଏ ସେଇ କ୍ଷମତାର ଅଧିକାରୀ ହୁଏ ଯେ କ'ଣ କ୍ଷମତା ନା ବ୍ରହ୍ମକୁ ଦର୍ଶନ କରିକି ବ୍ରହ୍ମକୁ ପ୍ରାପ୍ତି ହେଇକି ପୁନର୍ବାର ପୁଣି ଫେରି ଆସିବା ପାଇଁ ସକ୍ଷମ ହୁଏ। ସେତେବେଳେ ତାର ସମସ୍ତ ମାୟା ଛେଦନ ହେଇଯାଏ। ତେଣୁ 20ରେ ଯାଇ ଘର କରୁ, ଘର କରୁ ହେଇପାରେ, ଧରୁ ହେଇପାରେ। ତେଣୁ ସେ ଘରକୁ ଯେତେବେଳେ ଧରିଦବ ସାଧକ, ସେତେବେଳେ ତାକୁ ଆଉ ଏ ମହାମାୟା କିଛି ତାକୁ ଆଉ ଗ୍ରାସ କରିପାରିବନି। ସେ ସ୍ୱୟଂ ଅଲେଖ ପୁରୁଷଙ୍କ ସହିତ ମିଶ୍ରଣ ହେଇଯାଏ, ଜୀବ ପରମଙ୍କ ସହିତ ମିଶ୍ରଣ ହେଇଯାଏ। ତେଣୁ ଏ ହେଉଛି ପାଠ, ଏ ହେଉଛି ତତ୍ତ୍ୱ। ବୁଝେଇବ କିଏ ନା ସେଇଭଳିଆ ଗୁରୁଙ୍କର ଆବଶ୍ୟକତା। କୋଉ ଗୁରୁ ବୁଝେଇବ? ସମସ୍ତେ ଗୁରୁ ପଦବାଚ୍ୟ ନୁହନ୍ତି। ପିଜି କଲେ ଲେକ୍ଚର ହେବେ, PhD କଲେ ଡକ୍ଟରେଟ ପ୍ରାପ୍ତ ହେବେ ଆପଣ। ତେଣୁ ଗୁରୁ କେମିତି ଜାଣିବା ଆମେ ସିଏ ସଦ୍ଗୁରୁ? ଆଜି ତ କଳି ଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଶିଷ୍ୟକୁ ଭୂତେଇ ଖାଇବେ ଲାଞ୍ଚ, ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ। ଯେଉଁମାନେ ସନାତନ ଧର୍ମକୁ ରକ୍ଷା କରିବା କଥା, ଯେଉଁମାନେ ସନାତନ ଧର୍ମର ଦିଗ୍ଦର୍ଶନ ଦେବା କଥା, ସେମାନେ କ'ଣ ହୁଏ ନା ଜଟା ବାନ୍ଧିଣ ହୋଇବେ ଜଟିଳ। କଳିଯୁଗର ଶେଷ ଅବସ୍ଥାରେ କିଛି ବିଧର୍ମୀ ମାନେ, ମତେ ଗୋଟେ ଜାଗାରେ ପ୍ରଶ୍ନ କରାଗଲା ଯେ ଆଜି ସାଧୁ ସାଧୁଙ୍କ ଭିତରେ କାହିଁ କଳି ଲାଗୁଛି? ମୁଁ ତାଙ୍କୁ କହିଲି, ମୁଁ କହିଲି ସାଧୁ ସାଧୁଙ୍କ ଭିତରେ କଳି ଲାଗୁନି, ଅସାଧୁ ଅସାଧୁଙ୍କ ଭିତରେ କଳି ଲାଗିଛି। ନା କ'ଣ ନା ସାଧୁ ସମାଜ ଭିତରକୁ କିଛି ବିଧର୍ମୀ ମାୟାବେଶ ଧରିକି, ମାୟା ସାଧୁର ବେଶକୁ ଧାରଣ କରିକି ସାଧୁ ସମାଜ ଭିତରକୁ ପଶି ଯାଇଛନ୍ତି। କିନ୍ତୁ ସାଧୁ ହବା ପାଇଁ ଯୋଉ ଯୋଗ୍ୟତା, ଯୋଉ ସାଧନା, ସେ ସାଧନା ନିଜ ଇନ୍ଦ୍ରିୟକୁ କଣ୍ଟ୍ରୋଲରେ ରଖିବା ପାଇଁ ସେ ସାଧନା ପ୍ରାପ୍ତି ସିଏ ହେଇନାହାନ୍ତି। କ'ଣ କେମିତି ଜାଣିବା ଆମେ ସଦ୍ଗୁରୁ? ନା ଜ୍ୟୋତି ଛାୟା, ମହାପୁରୁଷ ଲେଖିଛନ୍ତି ଅଣାକ୍ଷର ମେଳାରେ। ଆପଣ ଆଜି ବି ଶୁଣିକି ଯାଆନ୍ତୁ ମହାପୁରୁଷଙ୍କର ପାଠ କେମିତିଆ ପାଠ। ମହାପୁରୁଷ କହିଛନ୍ତି କେମିତି ସାଧୁଙ୍କୁ ଚିହ୍ନିବେ।
ଗୋଟିଏ କଥା ବାବା, ଯେଉଁ ସବୁ ଅଙ୍କ ଗୁରା ଭାଇ, ଆପଣ ଯେଉଁ ସବୁ ଅଙ୍କ ଗୁରା କହିଲେ, ସେ ଅଙ୍କ ଗୁରାକୁ ଅନେକ କଥାକାର ମସିହାରେ ଯେଉଁ ତୁଳନା କରୁଛନ୍ତି, ତା ବିଷୟରେ ଟିକେ କହିଦିଅନ୍ତୁ, ତାପରେ ସେ କଥାକୁ ଯିବା।
ଶୁଣନ୍ତୁ, ସେ ମସିହା ସମ୍ପୂର୍ଣ୍ଣ ଭୁଲ। ଆପଣ ତ କହିଲେ 2013 ମସିହାରେ ହବ, 2012 ମସିହାରେ ସୃଷ୍ଟି ପ୍ରଳୟ ହେଇଯିବ, 2017 ମସିହାରେ ସତ୍ୟ ଯୁଗ ହବ, କାହିଁକି ତ ହେଲାନି କିଛି। ତେଣୁ ଏମିତି ଏ ମସିହା ଯେତେବେଳେ ମହାପୁରୁଷ ମାଳିକା ରଚନା କରୁଥିଲେ, ଇଂରେଜ ମାନେ ଆସିବା ପରେ, ଇଂରେଜ ଆସିଥିଲେ 200 ବର୍ଷ, ତେଣୁ ଇଂରେଜ ସରକାର ଯେତେବେଳେ ଆସିଲେ ତାପରେ ମସିହାର ପ୍ରଚଳନ ହେଇଛି। ତା ପୂର୍ବରୁ ସାଲ, ଶତାବ୍ଦୀ, ଶକାବ୍ଦ ଏଇଭଳିଆ ସବୁ ଥିଲା। ତେଣୁ ଆପଣ କୋଉ 13କୁ ଧରିବେ? ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ମୀମାଂସା। କ'ଣ ନା 1913 ଯାଇଛି, 1713, 1813, ଏମିତି କେତେ 13 ଗଲାଣି। ତେଣୁ କୋଉ 13? ଏ ହେଉଛି ପିଣ୍ଡ ପାଠ, ଏ ହେଉଛି ବ୍ରହ୍ମାଣ୍ଡ ପାଠ। ଯିଏ ବେଦ ବେଦାନ୍ତ ଉପନିଷଦକୁ ଗଭୀର ଭାବରେ ଅନୁଶୀଳନ କରିଥିବ, ପଢ଼ିଥିବ, ସେ ବାସ୍ତବରେ ମହାପୁରୁଷଙ୍କର ଏ ପାଠକୁ ବୁଝେଇଦବ। କ'ଣ ସେ ପାଠ ନା ସେ ସଦ୍ଗୁରୁ ବୁଝେଇବେ। ସଦ୍ଗୁରୁ ପୁଣି ହବା ପାଇଁ ତାଙ୍କର ତ ପୁଣି କିଛି ଯୋଗ୍ୟତାର ଆବଶ୍ୟକତା ଦରକାର। କ'ଣ ନା ଜ୍ୟୋତି ଛାୟା, ଅଣାକ୍ଷର ମେଳାରେ ମହାପୁରୁଷ କହିଛନ୍ତି ରାମଦାସକୁ, ଜ୍ୟୋତି ଛାୟା ଅବାଡ଼ ତ୍ରାସ, ମୁଦ୍ରା ଅନାହତ ବିଶେଷ, ଏକ ଅକ୍ଷର ଆଦି ସର୍ବ, ଏ ସମସ୍ତଟି ଦେଖାଇବ, ତାହାଙ୍କୁ ନ ମଣିବୁ ନର, ସେ ଗୁରୁ ସାକ୍ଷାତେ ଈଶ୍ୱର। ତେଣୁ ଇଏ ହଉଛନ୍ତି ଗୁରୁ। ଜ୍ୟୋତି, ଛାୟା, ଅବାଡ଼, ଅନାହତ, ଏ ଯୋଉ ସାଧନାକୁ କ୍ରସ୍ କରିକିରି, ଏ ସାଧନାକୁ ସିଦ୍ଧି ଲାଭ କରିକି ଯିଏ ଜ୍ୟୋତି, ଛାୟା, ଅବାଡ଼, ତ୍ରାସ, ମୁଦ୍ରା, ଅନାହତ ବିଶେଷ, ଏକ ଅକ୍ଷର ଆମ ପିଣ୍ଡ ଭିତରେ ଏକ ଅକ୍ଷର, ଯୋଉ ଅକ୍ଷରରୁ ସମସ୍ତ କ୍ଷରଣ ହେଇଛି, ଅନାହତ ଅରେହ ରେହ, ଅନାହତରୁ ଅରେହ, ଅରେହରୁ ରେହ। ତେଣୁ ଏ ପାଠକୁ ଯିଏ ବୁଝେଇ ପାରିବ ସିଏ ହଉଛି ଗୁରୁ। ତାହାଙ୍କୁ ନ ମଣିବୁ ନର, ସେ ଗୁରୁ ସାକ୍ଷାତ ଈଶ୍ୱର। ଏବଂ ସେଇ ଗୁରୁ ବୁଝେଇ ଦେବେ, ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ ସତରକୁ। ସିଏ ପ୍ରକୃତରେ ସଦ୍ଗୁରୁ ହେଇଥିବେ। ସଦ୍ଗୁରୁ ବର୍ତ୍ତମାନ ଅଭାବ। ତେଣୁ ଯେତେବେଳେ ସମୟ ଆସୁଛି ଅନନ୍ତ ଯୁଗରେ ସଦ୍ଗୁରୁମାନେ ଅବତୀର୍ଣ୍ଣ ହେବେ, ସ୍ୱୟଂ ମହାପୁରୁଷ ଆସିବେ, ଏ ପାଠକୁ ବୁଝେଇବେ, ତାଙ୍କ ପାଠକୁ ସିଏ ବୁଝେଇବେ। ଆମ ପାଖେ ଆମେ ସକ୍ଷମ ନହୁଁ, ତେଣୁ ଯିଏ ସକ୍ଷମ ନୁହନ୍ତି ସିଏ ନ ବୁଝାନ୍ତୁ, ସମାଜ ବିଭ୍ରାନ୍ତି ହେଇଯିବ।
ଭାଇ, ତାହେଲେ ଆମେ ଜାଣିଲୁ ଯେ ଜଣେ ସେଇଭଳି ଗୁରୁ କଲେ ଏଭଳି ପିଣ୍ଡ ତତ୍ତ୍ୱର ବ୍ୟାଖ୍ୟା ସେ ବୁଝିପାରିବେ, କିନ୍ତୁ ଜଣେ ସେଭଳି ଗୁରୁ ନ କରିଲେ ଏସବୁ ପାଠ ସେ ବୁଝିପାରିବେନି। କିନ୍ତୁ ଆମେ ଯାହା ଜାଣୁଛୁ ଯେ ଯେଉଁ କଥାକାର ମାନେ କହୁଛନ୍ତି ମସିହାକୁ ନେଇକି ଅନେକ ତତ୍ତ୍ୱ ଦଉଛନ୍ତି, କିନ୍ତୁ ସେସବୁ ଭୁଲ।
ଭୁଲ। ମହାପୁରୁଷ ଦେଖନ୍ତୁ କେମିତି ସତ୍ୟ ଯୁଗ ଜାଣିବେ। ସତ୍ୟ ଯୁଗ ସେ ପାଠକୁ ବୁଝିବା ପାଇଁ ହେଲେ ଏ ମସିହା ଏମିତି ତ କେତେ ପୋଥି ମହାପୁରୁଷ 1,85,000 ଗ୍ରନ୍ଥ ଲେଖିଲେ।
ଭାଇ, ଆଉ ଗୋଟେ କଥା, ଏବେ କୋଉ ଯୁଗ ଚାଲିଛି?
ଦେଖନ୍ତୁ, ଏଇଟା କଳିର ଗୋଟେ ପର୍ଯ୍ୟାୟ, 5000 କେତେ ବର୍ଷ ଭୋଗ ହେଇଛି, କଳିର ଗୋଟେ ପର୍ଯ୍ୟାୟ ଭୋଗ ହେଇଯାଉଛି। ଭୋଗ ସରିକି ବର୍ତ୍ତମାନ ଅନନ୍ତ ଯୁଗ ଚାଲିବ। ଅନନ୍ତ ଯୁଗ ପରେ ପୁନର୍ବାର ଆହୁରି ଘୋର କଳି ପ୍ରବେଶ କରିବ। ପାଖାପାଖି 100 ରୁ ଉର୍ଦ୍ଧ୍ୱ ବର୍ଷ ଗୋଟିଏ ଅନନ୍ତ ଯୁଗ ଚାଲିବ, ଯୋଉ ସମୟରେ ଭାରତ ବର୍ଷରେ ସୁବର୍ଣ୍ଣ ଫଳିବ, ଭାରତ ବର୍ଷ ବିଶ୍ୱଗୁରୁ ହେବ। ତାପରେ ପୁନର୍ବାର କଳି ପ୍ରବେଶ କରିବ। ଏଇଭଳି ଭାବରେ ଚକ୍ରାକାର ଗତିରେ ଏମିତି ସୃଷ୍ଟି ଚାଲିବ। ତା ଭିତରେ କିଛି ଖଣ୍ଡ ପ୍ରଳୟ ହବ, କିଛି ଯିବେ, କିଛି ଆସିବେ, ଏଇପରି ଭାବରେ ଅନବରତ ଭାବରେ ଚାଲିବ। ବର୍ତ୍ତମାନ କଳିଯୁଗ ସମ୍ପୂର୍ଣ୍ଣ ଶେଷ ହେଇନି। କଳିଯୁଗ ଭିତରେ ଆଉ ଗୋଟିଏ ଯୁଗ ହବ, ସେଇଟା ହଉଛି ଅନନ୍ତ ଯୁଗ, ଅନନ୍ତ ଶାସନ ହବ।
ଏବେ କଳିଯୁଗ ଚାଲିଛି।
ଏଇଟା କଳିଯୁଗ ଚାଲିଛି, କଳିର ଶେଷ ପର୍ଯ୍ୟାୟ।
ତାପରେ ଅନନ୍ତ ଯୁଗ ହେବ।
ଅନନ୍ତ ଯୁଗ ହବ। ପାଖାପାଖି ମୁଁ ଆପଣଙ୍କୁ କହିକି ରଖୁଛି, ଯେଉଁମାନେ ସଦ୍ଗୁରୁ ତାଙ୍କୁ ଯାଇକି ପଚାରିବେ, ଯେଉଁମାନେ ଦିବ୍ୟ ଦ୍ରଷ୍ଟା, ପାଖାପାଖି 29-30 ବେଳକୁ ଭାରତ ବର୍ଷର ଗୋଟିଏ ସୁସମୟ ଆରମ୍ଭ ହବ। ବର୍ତ୍ତମାନ ଯେଉଁ ମୀନ ଶନି ଯେଉଁ ଚାଲିବ ମେ 29, ଏମିତି କେତେ ମୀନ ଶନି ଯାଇଛି, ମଝିରେ ମଝିରେ ଏମିତି ହୁଏ। ସମସ୍ତେ କହୁଛନ୍ତି ମୀନ ଶନିରେ କିଛି ରହିବନି, ସଠିକ କଥା। ଯଦି ଆମେ ଠିକ ବାଟରେ ରହିବା ତାହେଲେ ଆମର କିଛି ହବନି। ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼େଇ ହେବ, ଦଶ ଅଣା ଯିବ ଛଣା ରହିବ, ମୋ ବଚନ ଅଟେ ଧ୍ରୁବ। ଯେତେବେଳେ ମୀନ ରାଶିକି ଶନି ଯାଆନ୍ତି, ଶନି ହେଉଛନ୍ତି ଧର୍ମର ଦେବ, ଧର୍ମର ଗ୍ରହ, ତେଣୁ ଧର୍ମ ସ୍ଥାପନ ହବ। ଦେଖିବେ ପାଖାପାଖି 2.5 ବର୍ଷ, 2.5-3 ବର୍ଷ ଧରିକି ବିଭିନ୍ନ ପ୍ରକାର ବିପର୍ଯ୍ୟୟ ହବ। ମୁଁ କହିଲି ଯୋଉ ଅନନ୍ତ ଯୁଗ ହବ, 29 ମସିହା ପାଖରୁ ଗୋଟିଏ ସ୍ଥିରତା ଆସିବ ବିଶ୍ୱରେ, ଭାରତ ବର୍ଷରେ ଗୋଟିଏ ସ୍ଥିରତା ଆସିବ, ଯାହାକି ମୁଁ ଅନୁମାନ କରୁଛି ବୋଧେ ସେଇଟା ଅନନ୍ତ ଯୁଗ। ପାଖାପାଖି 29-30 ମସିହା ବେଳକୁ ଅନନ୍ତ ଯୁଗ ଆରମ୍ଭ ହବ। ଭାରତ ବର୍ଷର ଗୋଟିଏ ଜୁଏଲ, ଗୋଟିଏ ସୁବର୍ଣ୍ଣ ଯୁଗର ଭିତ୍ତି ପଡ଼ିବ।